ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। 2022ରେ କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ନୂଆ ଯୋଜନା। ନିର୍ମଳା ସୀତାରାମଙ୍କର ନୂଆ ବଜେଟ୍ ପାସ୍ ହେଇସାରିଲା ପରେ 2022 ପରେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ନୂଆ ଯୋଜନାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବୁ ସେ ନୂଆ ଯୋଜନା କ'ଣ କିମ୍ବା ୱାନ୍ ନେସନ୍ ୱାନ୍ ରେଜିଷ୍ଟ୍ରେସନ୍ ଯେଉଁ ଯୋଜନାଟି ଲଞ୍ଚ କରାଯାଇଛି, ଆର ମାନେ କ'ଣ ଆଉ ଲୋକମାନଙ୍କୁ ଆ ଦ୍ୱାରା କ'ଣ କ'ଣ ଫାଇଦା ମିଳିପାରିବ। ଜାଣିବା ପାଇଁ ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ବୁଝିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, କେନ୍ଦ୍ର ସରକାରଙ୍କ ତରଫରୁ ଏକ ନୂଆ ଯୋଜନା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ୱାନ୍ ନେସନ୍ ୱାନ୍ ରେଜିଷ୍ଟ୍ରେସନ୍। ଆର ମାନେ କ'ଣ, ଆ ଦ୍ୱାରା ଆମମାନଙ୍କୁ କ'ଣ କ'ଣ ଫାଇଦା ମିଳିପାରିବ? ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଆମ ପାଖରେ ନିହାତି ଜମି ଅଛି। ସେ ଚାଷ ଜମି ହଉ କିମ୍ବା ଆମେ ଯେଉଁ ଘରେ ରହୁଛେ ଲ୍ୟାଣ୍ଡ ହଉ କିମ୍ବା ଜମି, ନିଶ୍ଚିତ ସମସ୍ତଙ୍କ ପାଖରେ ଜମି ଥିବ। ଆଉ ସେ ଜମିର ରେକର୍ଡ ରଖୁ ଆମେ କିଭଳି? ଏକ ଫିଜିକାଲି ପେପର କିମ୍ବା ଜମିର ପଟ୍ଟା, ଦଲିଲ, ଏହି ହିସାବରେ ଆମେ ଫିଜିକାଲି ତାର ଡକୁମେଣ୍ଟ ଆମ ପାଖରେ ରଖିଥାଉ କି ଏଇ ଜମି ମୋର ବୋଲି। କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ନୂଆ ପରିହାସ, ଯାହା ମାଧ୍ୟମ ଦ୍ୱାରା 2023 ସୁଦ୍ଧା ସମସ୍ତ ଜମିର ରେକର୍ଡକୁ ଡିଜିଟାଲି କରାଯିବ। ହଁ ଫ୍ରେଣ୍ଡସ୍, ଏବେ ଯେଉଁ ୱାନ୍ ନେସନ୍ ୱାନ୍ ରେଜିଷ୍ଟ୍ରେସନ୍ ଯେଉଁ ଯୋଜନାଟି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ତ ସେଟା କିଛି ଦିନ ଭିତରେ ଲାଗୁ ହେଇଯିବ। ଯେଉଁମାନେ ଫିଜିକାଲି ପେପର ରଖୁଛନ୍ତି, ସେମାନେ ଡିଜିଟାଲି ନିଜର ଜମିର ରେକର୍ଡକୁ ରଖିପାରିବେ। ଯେଭଳି ଆମେ ଦେଖିବୁ, ଆମ ପାଖରେ ଆମ ନିଜକୁ ନିଜ ଆଇଡେଣ୍ଟିଫାଏ କିମ୍ବା ଭେରିଫିକେସନ୍ କରିବା ପାଇଁ ଆମ ପାଖରେ ୟୁନିକ୍ ଏକ ଆଧାର କାର୍ଡ଼ ଅଛି ଆଉ ୟୁନିକ୍ ଆଧାର କାର୍ଡ଼ ନମ୍ବର ଅଛି 16 ଡିଜିଟ୍। ସେଭଳି ଜମିର ରେକର୍ଡ ପାଇଁ ଏକ ଆଧାର କାର୍ଡ଼ ଟାଇପ୍ର କାର୍ଡ଼ ବନାଯିବ, ଯେଉଁ କାର୍ଡ଼ରେ 16 ଡିଜିଟ୍ର ନମ୍ବର ରହିବ। ସେଇ ନମ୍ବର ମାଧ୍ୟମ ଦ୍ୱାରା ଜଣାପଡ଼ିବ ଆପଣଙ୍କ ପାଖରେ କେତେ ଜମି ଅଛି ଆଉ ସେ ଜମି କେଉଁ ଜାଗାରେ ଅଛି। ଆଉ ଜମିର ଡିଜିଟାଲି ରେକର୍ଡ଼ ଆପଣମାନେ ସେଇ କାର୍ଡ଼ ମାଧ୍ୟମ ଦ୍ୱାରା ରଖିପାରିବେ। ଯେମିତି ଏବେ ଫିଜିକାଲି ଆପଣମାନେ ସିମ୍ପଲ୍ ଏକ ପେପର ରଖୁଛନ୍ତି, ସେଭଳି ଅନଲାଇନ୍ ଜମିର ରେକର୍ଡ଼ ଆପଣମାନେ ରଖିପାରିବେ, ଆପଣଙ୍କ ପାଖରେ କେଉଁ କେଉଁ ଜାଗାରେ ଜମି ଅଛି, କେତେ ଜମି ଅଛି। ଆଉ ଜମି କିଣା ବିକା କରିବା ସମୟରେ ବି ସେ କାର୍ଡ଼ର ବହୁତ ସାରା ବେନିଫିଟ୍ ନେଇପାରିବେ। ସରକାରଙ୍କ ତରଫରୁ ଏଇ ଛୋଟିଆ ପ୍ରୟାସ, ଯାଇକି 2023 ସୁଦ୍ଧା ଯେତିକି ବି ଲୋକମାନେ ନିଜର ଜମିର ରେକର୍ଡ଼କୁ ଫିଜିକାଲି, ମାନେ ବୁଝିପାରୁଛନ୍ତି, ମାନେ ଫିଜିକାଲି ଯେଭଳି ଆମେ ଦଲିଲ କାଗଜ ରଖୁଛୁ, ତ ସେଭଳିଆ ଡିଜିଟାଲି ତାକୁ ଡିଜିଟାଲି ହିଁ କରିଦେବେ। ଯେଭଳି ଆମେ ଡିଜିଟାଲି କହିବା, ଗୁଗଲ ପେରୁ ଆଉ ଜଣକୁ କିଛି ପଇସା ଟ୍ରାନ୍ସଫର୍ମ କଲୁ ଡିଜିଟାଲି। ଯଦି ଆମେ ଫିଜିକାଲି କହିବା, ମୋ ପକେଟରୁ 100 ଟଙ୍କା କାଢ଼ିକି ଆପଣଙ୍କୁ ଦେଇଦେଲି, ସେଇଟା ଫିଜିକାଲି। ସେଭଳି ଭାବେ ଡିଜିଟାଲି ଆପଣଙ୍କର ଜମିର ରେକର୍ଡ଼କୁ ଅନଲାଇନ୍ ମାଧ୍ୟମ ଦ୍ୱାରା ରଖିବେ। ଜମି କିଣା ବିକା ସମୟରେ ଆପଣମାନେ ସେ ଡିଜିଟାଲି କାର୍ଡ଼କୁ ୟୁଜ୍ କରିବେ ଆଉ ଡିଜିଟାଲ କାର୍ଡ଼ରେ କିଛି ୟୁନିକ୍ ନମ୍ବର ଆପଣଙ୍କ ପାଖରେ ଥିବ। ଆଶା କରୁଛି ସରକାରଙ୍କ ତରଫରୁ ଯେଉଁ ନୂଆ ଯୋଜନା ଲଞ୍ଚ କରାଯାଇଥିଲା ୱାନ୍ ନେସନ୍ ୱାନ୍ ରେଜିଷ୍ଟ୍ରେସନ୍, ଆର ମାନେ କ'ଣ, ଆ ଦ୍ୱାରା କ'ଣ କ'ଣ ଫାଇଦା ହେବ, A to Z all information ବୁଝିପାରିଲେ। ଯେଭଳି ଆମେ ବହୁତ ସାରା ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କର ବାପ ବୁଢ଼ା ବାପା ଅମଳରୁ ଜମି ଅଛି, କିନ୍ତୁ ତାଙ୍କର ରେକର୍ଡ଼ ଡ୍ୟାମେଜ୍ ହେଇଗଲାଣି, ଖରାପ ହେଇଗଲାଣି। ଯଦି ଡିଜିଟାଲି ହେଇଯାଏ, ଖରାପ ହେବାର ଚାନ୍ସ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।